ଆଜି ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। 77 ବର୍ଷରେ ପାଦ ଥାପିଛି ରାଜଧାନୀ। ପ୍ରତିଷ୍ଠା ଦିବସ ଉପଲକ୍ଷେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଆଜି ରାଜଧାନୀରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସମସ୍ତ ସରକାରୀ ବିଭାଗ ସମେତ ବିଏମ୍ସି ଏବଂ 67ଟି ୱାର୍ଡରେ କାର୍ଯ୍ୟକ୍ରମ ଆୟୋଜିତ ହେବ। ସମୟ ସହିତ ତାଳ ଦେଇ ବୃଦ୍ଧି ପାଇଛି ଭୁବନେଶ୍ୱରର କଳେବର। ରାଜଧାନୀର ଜନସଂଖ୍ୟା ବୃଦ୍ଧି ସହ ବିକାଶ ମଧ୍ୟ ଆଗେଇ ଚାଲିଛି। ଖାସ୍ ସେଇଥିପାଇଁ ଇତିମଧ୍ୟରେ ଦେଶର 1 ନମ୍ବର ସ୍ମାର୍ଟ ସିଟି ମାନ୍ୟତା ପାଇବା ସହ ଦ୍ୱିତୀୟ ବାସୋପଯୋଗୀ ସହର ଭାବେ ଏହା ଖ୍ୟାତି ଲାଭ କରି ପ୍ରତ୍ୟେକ ଓଡ଼ିଆଙ୍କୁ ଗର୍ବିତ କରିଛି। ରାଜଧାନୀର ଯାତ୍ରା ଭିତରେ ବଢ଼ିଛି ସହରର କାୟା, ବଦଳିଛି ପରିବେଶ। ସବୁଜ ବଳୟରୁ କଂକ୍ରିଟ ଜଙ୍ଗଲରେ ପରିଣତ ହୋଇଛି ରାଜଧାନୀ। ରାସ୍ତାଘାଟଠୁ ନେଇ ଆଲୋକୀକରଣ, ଲୋକଙ୍କ ଜୀବନଶୈଳୀ ସବୁକିଛି ବଦଳିଛି ଏହି 77 ବର୍ଷ ମଧ୍ୟରେ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଏହି ଭୁବନେଶ୍ୱର 1948 ମସିହାରେ ଓଡ଼ିଶାର ରାଜଧାନୀ ଭାବେ ଗଠିତ ହୋଇଥିଲା। ମନ୍ଦିର ମାଳିନୀ ଭୁବନେଶ୍ୱରର ଇତିହାସ ପ୍ରାୟ 3000 ବର୍ଷ ପୁରୁଣା। ଭୁବନେଶ୍ୱରରେ ବିଭିନ୍ନ କାଳର ପ୍ରାୟ 600 ମନ୍ଦିର ରହିଛି। ସେଥିପାଇଁ ତ ଏହାକୁ ମନ୍ଦିର ମାଳିନୀ ନଗର ବୋଲି ବି କୁହାଯାଏ। ଏହି ମନ୍ଦିରମାନଙ୍କ ମଧ୍ୟରେ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଆଦି ଦେଶ ବିଦେଶରେ ପରିଚିତ। ମନ୍ଦିରଗୁଡ଼ିକ କଳିଙ୍ଗ ଗଠନ ଶୈଳୀରେ ତିଆରି ହୋଇଛି। ପୂର୍ବ ଭାରତରେ ପୁରୀ, କୋଣାର୍କ ଓ ଭୁବନେଶ୍ୱରକୁ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ, ଯାହା ପର୍ଯ୍ୟଟକମାନଙ୍କ ଦ୍ୱାରା ବିଶେଷ ଆଦୃତ ହୋଇଅଛି। ତେବେ ଆଧୁନିକ ଭୁବନେଶ୍ୱରର ଜନ୍ମ 13 ଏପ୍ରିଲ 1948 ମସିହାରେ ହୋଇଥିଲା। ଏହି ଦିନରେ ହିଁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଓଡ଼ିଶାର ନୂଆ ରାଜଧାନୀ ଭାବେ ଏହାର ଶିଳାନ୍ୟାସ କରିଥିଲେ। ପ୍ରାଥମିକ ସ୍ତରରେ 16.48 ବର୍ଗ କିଲୋମିଟର ଅଞ୍ଚଳରେ ମାତ୍ର 40,000 ଲୋକଙ୍କ ବସବାସ ଲାଗି ନୂଆ ରାଜଧାନୀର ନକ୍ସା ତିଆରି ହୋଇଥିଲା। ମୋଟ ବସତି ଅଞ୍ଚଳକୁ 6ଟି ୟୁନିଟ୍ ଏବଂ 1500 କୋଠାବାଡ଼ି ନିର୍ମାଣ ପାଇଁ ଯୋଜନା କରାଯାଇଥିଲା। କିନ୍ତୁ ବିକାଶ ସହ ଏହାର ଜନସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଜଧାନୀ ସଜେଇ ହୋଇଛି। ବିଧାନସଭା, ଲୋକସେବା ଭବନ, କମିଶନରେଟ୍ ବିଲ୍ଡିଂ ସମେତ ରାସ୍ତାଘାଟ ରଙ୍ଗୀନ ଆଲୋକରେ ଝଲସୁଛି। ପ୍ରତିଷ୍ଠା ଉତ୍ସବ ପାଇଁ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସରେ ମାଲ୍ୟାର୍ପଣ ସହିତ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାପରେ ଅତିଥିଙ୍କ ଦ୍ୱାରା ସ୍ଥାନୀୟ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ବିଗତ 76 ବର୍ଷରେ ରାଜଧାନୀ ଭୁବନେଶ୍ୱର ଖୁବ୍ ବଦଳିଛି। ବିକାଶ ପଥରେ ବହୁତ ଆଗକୁ ଯାଇଥିଲେ ବି ଆଜି ବି ଅନେକ ସମସ୍ୟା ରହିଯାଇଛି, ଯେପରିକି ଟ୍ରାଫିକ୍ ସମସ୍ୟା, ଅପରାଧ ଏବଂ ଦୁର୍ଘଟଣାର ମାତ୍ରା ବଢ଼ୁଥିବା ସମୟରେ ଗଢ଼ି ଉଠିଥିବା ଅଞ୍ଚଳକୁ ଶୃଙ୍ଖଳିତ କରିବା, ବିଶେଷ କରି ଜଳ ନିଷ୍କାସନ ଅର୍ଥାତ୍ ଡ୍ରେନେଜ୍ ସମସ୍ୟା। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ପ୍ରଶାସନ ବାରମ୍ବାର ପ୍ରୟାସ କରିଥିଲେ ବି ବିଫଳ ହୋଇଛି। ଯଦି ଏହିସବୁ ସମସ୍ୟାକୁ ରୋକାଯାଇପାରନ୍ତା, ତେବେ ଆମ ଭୁବନେଶ୍ୱର ଆହୁରି ସ୍ମାର୍ଟ ହୋଇପାରନ୍ତା। ତେବେ ଏଥିରେ ପ୍ରଶାସନର ଉଦ୍ୟମ ଯେତିକି ଦରକାର, ସେତିକି ରାଜଧାନୀ ବାସିନ୍ଦାଙ୍କ ସହଯୋଗ ମଧ୍ୟ ଆବଶ୍ୟକ। Bureau report, K News Odisha.